ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସି ସକାଳୁ ସକାଳୁ ପହଞ୍ଚିଛି ଷ୍ଟେସନରେ। ଗୋଟେ କଥା ଜାଣନ୍ତି, ଆମେ ଯେତେବେଳେ ବି ଗାଡି ନେଇ ଷ୍ଟେସନକୁ ଆସୁଛୁ, ଟ୍ରେନ ସବୁବେଳେ ଟାଇମରେ ଛାଡୁଛି, କିନ୍ତୁ ଫେରିଲା ବେଳକୁ 10 ମିନିଟ୍, 15 ମିନିଟ୍, ଅଧଘଣ୍ଟା, 40 ମିନିଟ୍, ଘଣ୍ଟାଏ, ଦେଢ ଘଣ୍ଟା ଲେଟ୍ରେ। ଭାଇ, ଗଲାବେଳେ ତ ଟାଇମରେ ଯାଉଛୁ, ଆଇଲା ବେଳେ ତୋର ଅସୁବିଧା କଣ ହଉଛି? ଟାଇମରେ କାହିଁ ଆସିପାରୁନୁ? ଆମର ଯୋଉ ଭଡାଟା ଲସ୍ ହେଲା, ସେ ଭଡା ପଇସାଟା କିଏ ଦବ? ମୋଦି ସାରେ ନା ଅଶ୍ୱିନୀ ବୈଷ୍ଣବ ସାରେ ନା ମୋହନ ମାଝୀ ସାରେ? ଏ ସାଙ୍ଗମାନେ, ଆପଣମାନେ ବିଚାର କରନ୍ତୁ, ଏଇଟା ଆମ ପ୍ରତି ଅନ୍ୟାୟ ହଉଛି। ମୁଁ ଗୋଟେ ଭଡା ନେଇକି ଆଇଥିଲି, ବର୍ତ୍ତମାନ ଡେରି ହେଲାଣି। 10 ମିନିଟ୍ ଜାଗାରେ ଆସିକିରି ହେଲାଣି 40 ମିନିଟ୍। ମୋ ମା ଭଉଣୀ ନେଇକି ଏଇନା ସେ ସୋଦିବ ଯାହାର ଭଡା ଥିଲା ଟାଇମରେ। ଭଡାଟା ତ ଗଲା ଗଲା, ସୋଦାଟା ବି ଖାଇଲି। ତେଣୁକରି ଏ ମେସେଜଟା ଟିକେ ମୋଦି ସାରେ, ନହେଲେ ଅଶ୍ୱିନୀ ବୈଷ୍ଣବ ସାରେ, ନହେଲେ ମୋହନ ମାଝୀ ସାରକୁ ପଠାନ୍ତୁ। ଭଡା ଟଙ୍କାଟା କିଏ ଦବ, ସୋଦାଟା କିଏ ଖାଇବ? ସାଙ୍ଗମାନେ, ନିହାତି ଏ ମେସେଜଟାକୁ ଟୋଟାଲ ସେୟାର କରନ୍ତୁ। ଗଲା ବେଳେ ଟାଇମରେ ଟ୍ରେନ ଯାଉଛି, କିନ୍ତୁ ଆଇଲା ବେଳକୁ ସବୁବେଳେ ହଉଛି କଣ? କଣ ବାଟରେ ଝାଡା ବସିକି ଯାଉଛି, ଏତେ ଟାଇମ ଲାଗୁଛି? କଣ ଅସୁବିଧା ହଉଛି? ନା ବାଟରେ ହମ୍ପସ ପଡୁଛି, ନା ବାଘ ଗୋଡଉଛି, ନା ଭାଲୁ ଗୋଡଉଛି? ଏ ଟ୍ରେନ ପୁରା ମୁଣ୍ଡ ଖରାପ କରିସାରିଲାଣି। ଏ ଗଲା ଆଗକୁ ଟାଇମରେ ଯିବୁ, ଆସିଲା ବେଳକୁ ଟାଇମରେ ଆସିବୁନୁ, ଟ୍ରେନ ଲେଟ୍ ହବ, ଲୋକ ଆମକୁ କହିବେ, ଆମେ ସୋଦା ଖାଇବୁ, ଆମ ଭଡା କାଟିବ। ଜୟ ଜଗନ୍ନାଥ।